ମୁଁ ସଜା ଆପଣମାନଙ୍କୁ ସାଇ ଭିଡ଼ିଓ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଟପିକ୍ ହେଉଛି, ଆମେ ଗାଁରୁ ଆସିଲା ପରେ ଆମର ବୁଲା ବୁରା ହାଲତ ଅଛି। ଆଉ କ'ଣ କହିବି, ଫାଷ୍ଟ ତ ରୁମ୍ରେ ଏଣ୍ଟ୍ରି, ଆମର ୱାସିଂ ମେସିନ୍ ଖରାପ ହେଇଯାଇଛି। ତ ଏବେ ଆସନ୍ତୁ ଦେଖିବା ୱାସିଂ ମେସିନ୍ କ'ଣ ହେଇଛି। ଆଉ ୱାସିଂ ମେସିନ୍ ଆଜି ମେକାନିକ୍ ଆସିବେ ସଜାଡ଼ିବା ପାଇଁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମେସିନ୍ର କ'ଣ ହାଲତ ହେଇଛି, କ'ଣ ଖରାପ ହେଇଛି। ତ ଯେମିତି ଆପଣମାନଙ୍କୁ ଦେଖେଇଲି କି ମେସିନ୍ଟା ଏମିତି ହିଁ ହେଉଛି, ଘରୁ ଆସିଲା ପରେ ଚାଲୁନି ଆଉ। ତ ମୁଁ ଶୁଣିପାରିଥିବେ କଲିଂ ବେଲ୍ର ଆବାଜ ଆସିଲା, ସେ ମେସିନ୍ ବାଲା ହିଁ ଆସିଲେ, ଯେଉଁଟା ମେକାନିକ୍ ଆସି ପହଞ୍ଚିଗଲେ। ତ କ'ଣ ହେଇଥିଲା ଏମିତି, ତା'ର ବେଶୀ କିଛି ହେଇନଥିଲା, ଟିକେ ନାକୁ କ'ଣ ତା'ର ପାଇପ୍ଟା ଟିକେ ଜାମ୍ ହେଇଯାଇଥିଲା। ସେ ଆସିକି ଟିକେ କ୍ଲିନ୍ କରିଦେଇ ଗଲେ। କହିଲେ ଆଉ ତୁମେ ୱାସିଂ ମେସିନ୍ର ଆମେ ଲିକ୍ୱିଡ଼ ପ୍ଲସ୍ ସର୍ଫ ଦୁଇଟାକ ୟୁଜ୍ ହିଁ କରୁ। ସେ କହିଲେ କି, ତ ଯେମିତିକି ଦେଖିଲେ, ସେ କହିଲେ ତୁମେ ଆମର IFB ହେଉଛି ୱାସିଂ ମେସିନ୍ଟା। ସେ କହିଲେ କି ତୁମେ କେବଳ ଏଇ କମ୍ପାନୀର ଲିକ୍ୱିଡ଼ଟା ୟୁଜ୍ କରିବ। ଆଉ ଲିକ୍ୱିଡ଼ ହେଉଛି 350, ଆଉ ଏତେ କିଏ ଦେଇକି ଆଣୁଛି? ତ ଆମେ ଆମର ଯାହା ଆଣିକିରି ଲିକ୍ୱିଡ଼ଟା କ୍ୟାଣ୍ଟିନ୍ରୁ ଆଣିକି ହିଁ ୟୁଜ୍ କରୁ। ତ ଛାଡ଼ନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ମେସିନ୍ଟା ଫାଇନାଲ୍ ମୋର ଠିକ୍ ହେଇଯାଇଛି। ମନ୍ଥଲି ତ ଗୋଟେ ହିଁ ୟୁଜ୍ କଲେ ଚଳିବ, କିନ୍ତୁ ଆମର ଗୋଟେ ଯାଏନି, ବେଶୀ ଟିକେ ଯାଏ, କପଡ଼ା ବେଶୀ ଟିକେ ସଫା। ତ ଜାଣିଥିବେ, ପିଲା ଛୁଆରେ ଘରେ ଏମିତି ହିଁ ହୁଏ। ତ ଭଗବାନଙ୍କ ଦୟାରୁ ମୋ ମେସିନ୍ଟା ଠିକ୍ ହେଇଯାଇଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ସେ କହିକିରି ଯାଇଛନ୍ତି ସର୍ଫ ୟୁଜ୍ କରିବ କି ତୁମେ ଯେମିତି ସର୍ଫ ଏକ୍ସେଲ୍ କି ଆଉ କିଛିର ୟୁଜ୍ କଲେ ପୁଣି ଖରାପ ହେବ। ଭଗବାନ କରନ୍ତୁ ମୋ ମେସିନ୍ ଆଉ ଖରାପ ନ ହେଉ। ତ ଦେଖନ୍ତୁ କ'ଣ କେମିତି ସେ ମେସିନ୍ ସଜାଡ଼ୁଛନ୍ତି।
చెప్పు. 2780 780 780. Water level అంటే ఇన్లెట్ వాళ్ళదా? మళ్ళీ పాత చేస్తే మళ్ళీ ఆ ప్రాబ్లమ్ ఆప్షన్ చూపించట్లేదు, మళ్ళీ పాత. సార్, మీకు మెసేజ్ వచ్చింది, నాకు ఫార్వర్డ్ చేయండి. ఫార్వర్డ్ చేయండి మెసేజ్ రిప్లై, ఓకేనా?
କିନ୍ତୁ ଭାଜିଲିନି, ଅଳ୍ପ ବାଛିଛି, କିନ୍ତୁ କଷ୍ଟ ଲାଗିଲା ବା ଆଉ ଭଜା କରିପାରିଲିନି। ତ ଏଇଠି ଭାତ ବାଢ଼ିଛି, ପୋଟଳ ତରକାରୀ ମୋ ଫେଭରାଇଟ୍, ମୁଁ ନିଜେ ହିଁ କରିଛି, କେହି ଦେଇନାହାନ୍ତି। ଆଉ ଏଇଟା ଅଳ୍ପ ଆଳୁ ଭଜା ଦେଖିପାରୁଥିବେ, ସାଇ ପାଇଁ ଭାଜିଥିଲି, ତା ବାବାଙ୍କୁ ଆଉ ସାଇକି ଦେଇଛି, ସେ ନେଇଛନ୍ତି। ଆଉ ଟିକେ ନାକୁ ମୋର, ଆଉ କାକୁଡ଼ି, ଆଚାର, ଲଙ୍କା। ଭାବୁଥିବେ ତିନିଟା ଲଙ୍କା ଏମିତି ଦେଖେଇବା ପାଇଁ, ବଟ୍ ନୁହେଁ, ମୁଁ ହିଁ ଖାଇବି, କାରଣ ଏଇଟା ଛୋଟ ଛୋଟ ଅଛି ଆଉ ଆମ ଗାର୍ଡ଼େନରୁ ହିଁ ହେଇଛି ସେ ଲଙ୍କା। ଆଉ ବେଶୀ ବି ଟିକେ କମ୍ ରାଗ ଅଛି। ତ ବହୁତ ରାଗ ଖାଏ, ବହୁତ କମ୍, ମାନେ ବହୁତ ବେଶୀ ରାଗିଯାଏ, ସଡ଼ନ୍ ଲାଗେ ରାଗିଯାଏ। ତ ଯାଉଛି ଲଞ୍ଚ କରିବି। ଏଇଟା ମୋର ଲଞ୍ଚ, କିଛି ନାହିଁ, ସିମ୍ପଲ୍ ଏତିକି। ଆଉ ଦେଖିଲେ ଯେମିତିକି ଶାଗ ଆଣି ଏଠି ଥୋଇଛି, କିନ୍ତୁ ଇଚ୍ଛା ହିଁ ହେଉନି ଭାଜିକିରି, ଏକା କ'ଣ ଆଉ ଖାଇବି, ତ ରଖିଦେଇଛି। ଏତକ ଭାଜିଥିଲି, କିଏ ଥିଲେ ଭାଜିକିରି ଦେଇ ଦେଇଥିଲେ ଭଲ ଲାଗିଥାନ୍ତା। ତ ଛାଡ଼, ଖାଇଦେବା ନିଜେ ନିଜେ। ଆଉ ତ ଏମିତି ଏ ରୁମ୍ରେ ସବୁ କପଡ଼ା ପୁରା ଫୁଲ୍ ହେଇକିରି ପଡ଼ିଛି, ମୁଁ ବାହାରେ ଦେଖାଉଛି। ତ ବାହାରେ ସବୁ ଏତେ କପଡ଼ା ପଡ଼ିଛି, ଆହୁରି ୱାସିଂ ମେସିନ୍ ଭିତରେ ବି ଅଛି। ତ ୱାସିଂ ମେସିନ୍ ଖରାପ ହେବାର ମୋତେ ଏତେ ସବୁ କାମ କରିବାକୁ ପଡ଼ୁଛି, ମାନେ ହାତରେ ସବୁ ଧୋଇବା ପାଇଁ ପଡ଼ୁଛି। ତ ଏବେ ଆସିକି ଟାଇମ୍ ହେଲା 4:20। ସାଇ ଜଷ୍ଟ ଏବେ ସ୍କୁଲରୁ ଆସି ପହଞ୍ଚିଲା। ଏଇଠି ସାଇ ପାଇଁ ଟିକେ ହର୍ଲିକ୍ସ ନେଇ କ୍ଷୀର। ବାବା, କ'ଣ କହିଲୁ? କହିଦେ, କ'ଣ ଟିକେ କହିବୁନୁ? ମୋ ପୁଅର ଏଠି ହର୍ଲିକ୍ସ କ୍ଷୀର ଥୁଆ ହେଇଛି, ଏଇଠି ବ୍ୟାଗ୍ ଥୁଆ ହେଇଛି ତାର ନା ବାବା, ଏଇଠି ବ୍ୟାଗ୍, ୱାଟର ବଟଲ୍ ଥୁଆ ହେଇଛି। ସେ ଜଷ୍ଟ ଆସିକି ଟିକେ ଧୋଇ ଧାଇ ହେଇକିରି ବସିଛି। ଏବେ କ୍ଷୀର ତକ ଫିନିଶ୍ କରିବ, ଶୋଇବ, ହଁ ନା? ତ ଆଜିର ଭିଡ଼ିଓଟାକୁ ଏଇଠି ଆମେ ଶେଷ କରିଦେବା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଯେମିତିକି ସାଇ ଆସିଲା, ଆମର ୱାସିଂ ମେସିନ୍ ଯିଏ ସଜାଡ଼ିବାକୁ ଆସିଥିଲେ ସେ ଗଲେ। ଆମର ମେସିନ୍ ସଜଡ଼ା ହେଇଯାଇଛି, ତା ଭିତରେ ଅଲରେଡ଼ି ମୁଁ କପଡ଼ା ନେଇକି ପକାଇ ସାରିଲାଣି। ଖାଲି ମେସିନ୍ଟା ଚାଲୁ ହେବ, ସାଇ ଟିକେ ଶୋଇଦେଲେ କପଡ଼ା ସଫା କରିକି ଶୁଖେଇଦେବି। ଆଉ ଭିଡ଼ିଓଟି ଏଇଠି ଶେଷ କରିଦେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆମକୁ ଗୋଟେ କମେଣ୍ଟ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ରୁ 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 ରହୁଛୁ।
କାର୍ଟୁନ କିଏ ଦେଖିବା?
ରହୁଛୁ, ବାଏ, ଜୟ ଜଗନ୍ନାଥ।
ମା, କାର୍ଟୁନ କିଏ ଦେଖିବ?
କାର୍ଟୁନ ଦେଖିଦେବି ଟିକେ ଆଉ କହିଦେ ବାଏ।
ବାଏ, କାର୍ଟୁନ ଦେଖିବାକୁ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇର କାର୍ଟୁନ ଚାଲିଛି, ଆଡ଼ଭର୍ଟାଇଜ ଦଉଛି।